ତ ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍ ଏବଂ ଗାର୍ଡ଼ିଆନ୍, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ SKB education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣଙ୍କ ରିକ୍ୱେଷ୍ଟ ବହୁତ ଥିଲା ଯେ ସାର୍, କାହିଁକି ସ୍କୁଲ ଶୋ କରୁନି, ସ୍କୁଲ କେବେ ଶୋ କରିବ, କ'ଣ ଡିଟେଲ୍ସ ହେବ, ତା ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆପଣମାନଙ୍କୁ ନେଇକି ଆସିଛି RTE ପାରଦର୍ଶୀ ଆଡ଼ମିସନ୍ ସ୍କିମ୍। ଆପଣମାନେ ଜାଣିଥିବେ ଯେ ଆପଣ ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓକୁ, ଜାଣିବେ ରଖନ୍ତୁ ଯେ ଏଇଟା ହେଉଛି ମାଗଣାରେ, ମାନେ କ'ଣ ନା ଫ୍ରିରେ ବା ମାଗଣାରେ ଆପଣ ଆଡ଼ମିସନ୍ କରିବେ। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାମାନେ ମାଗଣାରେ ପଢ଼ିପାରିବେ। ତ ସେଇମାନଙ୍କ ପାଇଁ ରହୁଛି RTE ପାରଦର୍ଶୀ ସ୍କିମ୍। ଏଥିରେ ନ୍ୟୁ ଅପଡ଼େଟ୍, ସବୁ ଡାଉଟ୍ କ୍ଲିଅର୍ ହେବ, କେମିତି ମାଗଣାରେ ଆପଣଙ୍କ ପିଲାଙ୍କୁ ଆପଣ ସ୍କୁଲରେ ପଢ଼େଇବେ। ଓକେ, ତ ଦେଖନ୍ତୁ, ମାଗଣାରେ ଆପଣଙ୍କ ପିଲାଙ୍କୁ ଆଡ଼ମିସନ୍ କରାନ୍ତୁ କ୍ଲାସ୍ 1ରୁ 8। ଏଇ ଯେଉଁ ସ୍କିମ୍ଟା ରହିଥିଲା, ରାଇଟ୍ ଟୁ ଏଜୁକେସନ୍ RTE ପାରଦର୍ଶୀ ସ୍କିମ୍, ତା ସମ୍ବନ୍ଧରେ ଡିଟେଲ୍ସ ମୁଁ ଆଲୋଚନା କରିଥିଲି। ଏବଂ ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛି ଯେ ଯେଉଁ ନୂଆ ଅପଡ଼େଟ୍ ଆସିଛି, କ'ଣ କେତେ ସ୍କୁଲ ଆଡ଼୍ ହେଇଛି, ନୂଆ ସିଟ୍ କେତେ ଆସିଛି, ଡିଟେଲ୍ସ ଆଲୋଚନା କରିବା। କେଉଁ ଡିଷ୍ଟ୍ରିକ୍ଟରେ କେତେ ସ୍କୁଲ ଆସିଛି, କେଉଁଠି କ'ଣ କେମିତି ବଢ଼ିଛି, ତ ଆପ୍ଲାଏ ହେଇପାରୁନଥିଲା, ଆପ୍ଲାଏ ଏବେ ହେବ କି ନାହିଁ, କ'ଣ ହେବ, ଡିଟେଲ୍ସ ଆମେ ଆଲୋଚନା କରିବା। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନିଅନ୍ତୁ ଏବଂ କେମିତି ଆଗକୁ ଆପଣଙ୍କର ହେଲ୍ପଫୁଲ୍ ହେବ, ଆପଣ କେମିତି ଆପଣଙ୍କ ପିଲାକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ାଇବେ, ତା ପାଇଁ ମୋର ପ୍ରୟାସ ଜାରି ରହିଛି। ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି କେହି ବେନିଫିଟ୍ ଜଣେ ଯୋଗାଇ ଦେଉଥିବେ, ଆମ ଚ୍ୟାନେଲ୍ ସୁଶାନ୍ତ ସାର୍। ନିଶ୍ଚିତ ଭାବେ ମନେ ରଖିବେ, ଆପଣଙ୍କର ପିଲା କେମିତି ଭଲ ଏଜୁକେସନ୍ ପାଇବେ ଏବଂ ଭଲ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ସବୁବେଳେ ମୁଁ ଚେଷ୍ଟିତ ଆଉ ଶତ ଚେଷ୍ଟିତ। ଓକେ, ତ ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ପାଖରେ ପ୍ରାୟତଃ ନମ୍ବର ମୋର ପହଞ୍ଚି ଯାଇଥିବ। ଯେଉଁମାନଙ୍କ ପାଖରେ ନମ୍ବର ନାହିଁ, ସେମାନେ ବି ନମ୍ବର ମୋର ନୋଟ୍ କରିନିଅନ୍ତୁ। ନମ୍ବର ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ଲାଷ୍ଟକୁ ନମ୍ବର ଆପଣଙ୍କୁ ମୁଁ ଦେଇଦେବି। ତ ୟା ସମ୍ବନ୍ଧିତ ହେଲ୍ପ ଆପଣ ସବୁ ଆପଣଙ୍କୁ ମୁଁ ସବୁ କରିପାରିବି। ଆଚ୍ଛା, ତ ବର୍ତ୍ତମାନ ଦେଖିବେ ସେ ଯେଉଁ ସ୍କୁଲ ଗୁଡ଼ା କ'ଣ ଶୋ କରୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ପ୍ରକାର ସ୍କୁଲ ଆସିଛି। ଆପଣଙ୍କର ଯଦି କରିସାରିଛନ୍ତି ତ ଅସୁବିଧା କିଛି ନାହିଁ, ଯଦି ନ କରିଛନ୍ତି, ନୂଆ ସ୍କୁଲ ଆସୁଛି, ତାକୁ ବି ଆପଣ କରିପାରିବେ। ଓକେ, ତ ଦେଖନ୍ତୁ କେଉଁ ଏରିଆରେ କ'ଣ ସ୍କୁଲ ଆସୁଛି, ଆମେ ବର୍ତ୍ତମାନ ଦେଖିବା। ବେସିକାଲି କ୍ଲାସ୍ 1 ପାଇଁ ବହୁତ ଗୁଡ଼ା ସ୍କୁଲ ଅପଡ଼େଟ୍ ଆସିଛି, କିନ୍ତୁ ଆପଣଙ୍କର LKG, nursery ଏଗୁଡ଼ା ପାଇଁ ଟିକେ କମ୍ ସ୍କୁଲ ଅଛି। ଓକେ, ତ ଦେଖିବା, ଆମେ ୱେବସାଇଟ୍କୁ ଯାଇକି ଦେଖିବା କେଉଁ କେଉଁ ଜାଗାରେ କେଉଁ କେଉଁ ସ୍କୁଲ ବର୍ତ୍ତମାନ ଆସିଛି। ଓକେ, ନିଶ୍ଚିତ ଭାବରେ ଭଲ ଲାଗିବ ଜାଣିବେ। ତ ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ପ୍ରପର ଅନୁଗୁଳ ମୁଁ ଦେଖାଇବାକୁ ଚାହୁଁଛି। ଅନୁଗୁଳ ଦେଖନ୍ତୁ, DPS NALCO, ଏଇଟା କ୍ଲାସ୍ 1 ପାଇଁ ମୁଁ ଦେଖାଉଛି। DPS NALCO, NALCO ନଗର, ଅନୁଗୁଳ। ଏଠି ଦେଖନ୍ତୁ, SBM NALCO, ଆପଣଙ୍କର ତପୋବନମ ଇଣ୍ଟରନ୍ୟାସନାଲ୍ ସ୍କୁଲ ତୁରଙ୍ଗ ନାଲକୋ, ବା ଆପଣଙ୍କର ଯେଉଁଟା ହେଉଛି ଅନୁଗୁଳର। ମୁଁ ବେସିକାଲି ଅନୁଗୁଳ ଆଡ୍ରେସ୍ ମାରିକି ଆପଣଙ୍କୁ ଦେଖେଇଲି। ତ ଆପଣ ନିଜ ଆଡ୍ରେସ୍ ମାରିକି ବି, ଆପଣ ଯଦି ନିଜ ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଜଣାଇଦେବି ଯେ ଆପଣଙ୍କ ସ୍କୁଲଟା ବା ଆପଣଙ୍କ ଏରିଆରେ କେଉଁ କେଉଁ ସ୍କୁଲ ଶୋ କରୁଛି। ଓକେ, ତ ଆମେ ଦେଖିବା, ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ମୁଁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ଆଉ କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ଚାହୁଁଛନ୍ତି ଆପଣ, ଆଉ ଡିଷ୍ଟ୍ରିକ୍ଟ ଆମେ ଦେଖିବା। ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟଟା ମୁଁ ଦେଖାଇ ଦେଉଛି, ଏଇଟା ଅନୁଗୁଳ ଦେଖେଇଥିଲି। ତ ଦେନ୍ ଆମେ ଦେଖିବା, ତ ମୁଁ ଦେଖିବାକୁ ଚାହୁଁଛି ଆମ ଯାଜପୁର ରୋଡ଼ ବା ଯେଉଁଟା ଆପଣ କହୁଛନ୍ତି ବ୍ୟାସନଗର ଦେଖାଉଛି। ଦେଖନ୍ତୁ, ବ୍ୟାସନଗର କେତେଟା ସ୍କୁଲ ଆସିଥିଲା ଏବେ କେତେଟା ସ୍କୁଲ ଆସୁଛି। ବ୍ୟାସନଗର ବହୁତ କମ୍ ସ୍କୁଲ ଆସିଥିଲା, ତ ଏବେ ବହୁତ ଗୁଡ଼ା ସ୍କୁଲ ଶୋ କଲାଣି। ମୁଁ ଦେଖେଇ ଦେଉଛି ଆପଣଙ୍କ ବ୍ୟାସନଗରର। ଓକେ, ବ୍ୟାସନଗରର ଦେଖେଇ ଦେଉଛି ଆପଣଙ୍କୁ। ତ ବ୍ୟାସନଗର ଦେଖନ୍ତୁ, ବର୍ତ୍ତମାନ 5ଟା ସ୍କୁଲ ଆପଣଙ୍କୁ ଶୋ କରୁଛି। ବ୍ୟାସନଗର ପବ୍ଲିକ ସ୍କୁଲ ଦେଖନ୍ତୁ, VPS, Saraswati Shishu Vidya Mandir Nahaka Jajpur road, Bal Vikas public school ଦଳା, ସେଠି ଦେଖୁଛି ଗୋଟେ ଦେଖୁଛି ଆପଣଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଣ୍ଡମାଳ ଦେଖାଉଛି, Saint Xavier international school Jajpur road. ଏଠି 5ଟା ସ୍କୁଲ ଆପଣଙ୍କୁ ବ୍ୟାସନଗର ଶୋ କରୁଛି। ହେଲା, ତ ଆପଣ ଯଦି ଚାହିଁବେ ବର୍ତ୍ତମାନ ତ ବହୁତ ପିଲା, ବହୁତ ଲୋକ କ୍ୱେରି କରୁଛନ୍ତି, ତ ମୁଁ କହିବାକୁ ଚାହୁଁଛି ବହୁତ ଗୁଡ଼ା ସ୍କୁଲ ଆପଣଙ୍କ ଦେଖାଉଛି। ତ ଆମେ ଦେଖିବା କେଉଁଝର ଓଲ୍ଡ ଟାଉନ୍ର ବି କହୁଥିଲେ ଲୋକ ଦେଖିବା ପାଇଁ। ତ ଦେଖିବା କେଉଁଝର ଓଲ୍ଡ ଟାଉନ୍ର, ଓଲ୍ଡ ଟାଉନ୍ କେଉଁଝର ଝୁମ୍ପୁରା, ଆପଣ ଯେଉଁ ଆଡ୍ରେସ୍ ମାରି ଦେଖିପାରିବେ, ସେଇ ଆଡ୍ରେସ୍ ଆପଣଙ୍କ ବହୁତ ଗୁଡ଼ା ସ୍କୁଲ ଆପଣଙ୍କ ଆସିଯାଉଛି। ଓକେ, ଓଲ୍ଡ ଟାଉନ୍ କେଉଁଝର ଆମେ ଦେଖିବା। ଓଲ୍ଡ ଟାଉନ୍ କେଉଁଝର, ଓଲ୍ଡ ଟାଉନ୍ କେଉଁଝର ଦେଖିଲେ ଜଣାପଡ଼ିବ କେତେ ସ୍କୁଲ କ'ଣ ଶୋ କରୁଛି। ଏଇଟା ମୋବାଇଲରେ ମୁଁ ଲାଇଭ୍ କରି ଦେଖାଉଛି, ଆକ୍ଚୁଆଲି ମୋବାଇଲ ଡିଫିକଲ୍ଟ ବହୁତ କରିବା।
ସିଷ୍ଟମ୍ କନେକ୍ଟ ହେଲେ ବହୁତ ଇଜି ହେଇଯିବ। ତ ଦେଖନ୍ତୁ ଆପଣଙ୍କର ଇଏ ରହିଲା ଆପଣଙ୍କର, ଦେଖନ୍ତୁ କ'ଣ ଦେଇଛି। ଓଲ୍ଡ ଟାଉନରେ ଗୋଟେ ହିଁ ମାତ୍ର ସ୍କୁଲ ଦେଖୁଛି, ଆଗରୁ ଟୋଟାଲ୍ ଦେଖାଉନଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝରଗଡ଼ ଦେଖାଉଛି, ହେଲା। ଆଚ୍ଛା, ଆଉ ଯଦି ଦେଖିବା ଆମେ ଆପଣଙ୍କର ଅନୁଗୁଳ ଦେଖେଇଲେ, ଢେଙ୍କାନାଳ ଦେଖିବା, ଗଞ୍ଜାମ ଅଛି, ବହୁତ ଜିଲ୍ଲାର ଅଛି, ସବୁ ଜିଲ୍ଲାରେ ଆମେ ଚାହିଁଲେ ବି ଦେଖିପାରିବା। ଦେଖନ୍ତୁ, ଢେଙ୍କାନାଳ ମୁଁ ଦେଖିବାକୁ ଚାହୁଁଛି। ପର୍ଟିକୁଲାର ଆଡ୍ରେସ୍ ଯଦି ଦରକାର ଚାହୁଁଛନ୍ତି, କମେଣ୍ଟରେ କମେଣ୍ଟ କରନ୍ତୁ। ଢେଙ୍କାନାଳ, ସରି, ଢେଙ୍କାନାଳ ଦେଖିବା ଆମେ। ଢେଙ୍କାନାଳର ଢେଙ୍କାନାଳ ବସଷ୍ଟାଣ୍ଡ ବା ଢେଙ୍କାନାଳ ଦେଖିଲେ ଆମେ ଢେଙ୍କାନାଳ ଏରିଆରେ ଦେଖନ୍ତୁ, ଢେଙ୍କାନାଳ ଏରିଆର କେଉଁ କେଉଁ ସ୍କୁଲ ଶୋ କରୁଛି। ଢେଙ୍କାନାଳ ଏରିଆର ସ୍କୁଲ ଶୋ କରୁଛି। ଦେଖନ୍ତୁ, ଆମ ଢେଙ୍କାନାଳ କ'ଣ ଗୋଟେ, ଢେଙ୍କାନାଳର ଗୋଟେ ଦିଲ୍ଲୀ ପବ୍ଲିକ ସ୍କୁଲ ସିନର୍ଜିର, ଏଟା ସିନର୍ଜିର ଦେଖାଉଛି ଦିଲ୍ଲୀ ପବ୍ଲିକ ସ୍କୁଲ। ତ ଆପଣଙ୍କ ଏରିଆର ପାଖାପାଖି ବହୁତ ସ୍କୁଲ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଭୁବନେଶ୍ୱର ତ ନାହିଁ ନଥିବା କହିଲେ ଚଳିବ। ଭୁବନେଶ୍ୱର ତ ବହୁତ ସ୍କୁଲ ଆସୁଛି ଏବେ। ଦେଖିବେ ଭୁବନେଶ୍ୱର, ଦେଖନ୍ତୁ, ମୁଁ ଖାଲି ଗୋଟେ ମାରୁଛି ଆପଣଙ୍କର କ'ଣ ଶିଶୁପାଳଗଡ଼ ନାଇଁ କି? ଆଚ୍ଛା, ଦେଖିବା ଶିଶୁପାଳଗଡ଼। ଜଣେ ପଚାରିଥିଲେ ମୋତେ ଶିଶୁପାଳଗଡ଼ ଭୁବନେଶ୍ୱର। ଦେଖିବା ଆମେ କେତେ ସ୍କୁଲ କ'ଣ ଆସୁଛି ଶିଶୁପାଳଗଡ଼ର। ତୁମେ ଗତ ସପ୍ତାହ ଯେଉଁ ଯାଇଥିଲୁ ଓସେପା ଅଫିସ୍, ସେଠି ସେ କହିଥିଲେ ଯେ ନିଶ୍ଚିତ ଭାବରେ ସ୍କୁଲ ଆସିବେ ବୋଲି। ତ ନିଶ୍ଚିତ ଭାବରେ ସ୍କୁଲ ହିଁ ଆସିଛି। ଦେଖନ୍ତୁ, ଶିଶୁପାଳଗଡ଼ର କେତେ ସ୍କୁଲ ଦେଖାଉଛି। ଡି ପବ୍ଲିକ ସ୍କୁଲ, ଗ୍ୟାରେଜ ଛକ, ଶ୍ରୀ ବୀଣାପାଣି ଜ୍ଞାନ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଣ୍ଟ ଜେଭିୟର ହାଇସ୍କୁଲ, ତ ଏମିତି କେତେ ଦେଖାଉଛି। ଦେଖନ୍ତୁ, ଏଠି ଆପଣ 22ଟା ସ୍କୁଲ ଶୋ କରୁଛି, ହେଲା। କେତେଟା ସ୍କୁଲ ଶୋ କରୁଛି ଆପଣ ଦେଖନ୍ତୁ, ଏଠି 22ଟା ସ୍କୁଲ ଶୋ କରୁଛି। ତ ଯେଉଁ ଆମେ ଯାଇଥିଲୁ ଷ୍ଟ୍ରାଇକ୍ ପାଇଁ, ଯେଉଁ ଯାଇଥିଲେ, ତା'ର ଫଳଟା ନିଶ୍ଚିତ ଭାବରେ ମିଳିଛି। ଏଠି ବହୁତ ଗୁଡ଼ା ସ୍କୁଲ ଶୋ କରୁଛି। ତ ଜଣାଇବା ପାଇଁ ମୁଁ ନିଶ୍ଚିତ ଭିଡ଼ିଓଟା ଆଣିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ ନିଶ୍ଚିତ ଭାବେ। ଦେଖନ୍ତୁ, ବିଜୟ ଇଂଲିଶ ମିଡ଼ିୟମ୍ ସ୍କୁଲ ଆପଣଙ୍କର ଶୋ କରୁଛି, କେତେ ବଡ଼ ସ୍କୁଲ। ଏକରାମ ଶିକ୍ଷା ନିକେତନ, ଓକେ, ଆପଣଙ୍କ ବିବେକାନନ୍ଦ ପବ୍ଲିକ ସ୍କୁଲ, ଏଟା ସାଇ public school, Venkateswara English medium school ଦେଖେଇଲାଣି ଆପଣଙ୍କର। ତ ଏମିତି ବି ସବୁ ଯାକ ସ୍କୁଲ ଆପଣଙ୍କର ସେ ଶୋ ବର୍ତ୍ତମାନ ସୁଦ୍ଧା କରୁଛି, ହେଲା। ତାପରେ ଆପଣ ଦେଖିବା ଯଦି ସେଇ ଭୁବନେଶ୍ୱର ତ ବହୁତ ଗୁଡ଼ା ଆମେ ହାଇଟେକ୍ ପାଖାପାଖି ଲୋକ ପଚାରୁଥିଲେ, କଟକରେ ବି ପଚାରୁଥିଲେ। ଦେଖିଦେବା ହାଇଟେକ୍ ମେଡ଼ିକାଲ କଲେଜ ପାଖାପାଖି ଦେଖିଦେବା କେତେ ସ୍କୁଲ ଶୋ କରୁଛି। ଓକେ, ତ ଦେଖନ୍ତୁ, ଆପଣ ଜିଲ୍ଲା ଯଦି ଦରକାର କମେଣ୍ଟ କରିଦିଅନ୍ତୁ, ମୁଁ କହିଦେବି। Hi tech medical college and hospital Rasulgarh, Rasulgarh ଦେଖିଦେବା। ଏବେ ଦେଖନ୍ତୁ, ସ୍ମୁଥ୍ ବି ଚାଲୁଛି। ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଆପ୍ଲାଏ କଲାବେଳେ ଖୋଲୁନଥିଲା, ସ୍କୁଲ ଶୋ କରୁନଥିଲା। ଏବେ ବହୁତ କିଛି ସଲ୍ଭ ହେଇଯାଇଛି। ତ ସେ ଯେଉଁ ଅସିଫା ଅଫିସର ଯେଉଁ କହିଥିଲେ ଯେ ହଁ, ନିଶ୍ଚିତ ଭାବରେ ଗୋଟେ ସ୍କୁଲ ଗୁଡ଼ା ଅପଡ଼େଟ୍ ହେବ, thank you ତାଙ୍କୁ, ବହୁତ ଧନ୍ୟବାଦ ଯେ ବହୁତ ଗୁଡ଼ା ସ୍କୁଲ ସେ ଆମକୁ ଦେଇଛନ୍ତି। ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ହାଇଟେକ୍ ପବ୍ଲିକ୍ ସ୍କୁଲ ପାଖାପାଖି, ହାଇଟେକ୍ ମେଡ଼ିକାଲ କଲେଜ ପାଖାପାଖି, ମଡ଼ର୍ଣ୍ଣ SCC GCGP village, ସେଟା ଓଡ଼ିଆ ସରସ୍ୱତୀ ହାଇଟେକ୍ ପବ୍ଲିକ୍ ସ୍କୁଲ ଦେଖନ୍ତୁ ଦେଖାଉଛି ଆପଣଙ୍କର। ଅରବିନ୍ଦ ସ୍କୁଲ ଦେଖାଉଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆପଣଙ୍କର ହରଗଣେଶ୍ୱର ଶିଶୁ ମନ୍ଦିର, Saint Xavier international school, okay, Kalinga advance, Sudhya public, Saint Francis Xavier, ତ କେତେ ଓଡ଼ିଆ ଇଂଲିଶ, ସେଣ୍ଟ ଜାଭିୟର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ତ ମଞ୍ଚେଶ୍ୱର international school, mother public school, mother public school, royal public school, Venkateswara school, ବହୁତ ଗୁଡ଼ା ସ୍କୁଲ ଆପଣଙ୍କର ଶୋ କରୁଛି। ଯେ ଆମେ କଟକ ଦେଖିବା, କଟକରେ ବି ପଚାରୁଥିଲେ କିଛି ଲୋକ, କଟକରେ ମୁଁ ଦେଖାଇ ଦେଉଛି। କଟକରେ ବି ପଚାରୁଥିଲେ ନା, ଆମେ କଟକରେ ଦେଖିଦେବା କଟକର କେତେ ସ୍କୁଲ ଅଛି ଶୋ କରୁଛି କ'ଣ। ପର୍ଟିକୁଲାର ଆଡ୍ରେସ୍ରେ ପ୍ରାୟ ବହୁତ ଗୁଡ଼ା ସ୍କୁଲ ଆପଣଙ୍କ ପଳେଇ ଆସିଲାଣି, ତ ବ୍ୟସ୍ତ ହେବାର କିଛି ନାହିଁ। ପର୍ଟିକୁଲାର କଟକରେ ଆମେ ଦେଖିଦେବା। ତ କଟକ ମୁଁ ମାରୁଛି କ'ଣ ନା କଟକ ପର୍ଟିକୁଲାର ମାରିବା, ଆଉ କିଛି ନା, ଆମେ କଟକରେ ଦେଖିବା। କଟକର ବାଦାମବାଡ଼ି କଲୋନୀ ଯେଉଁ ଅଛି, ସେଇ କଟକ ପାଖାପାଖି କ'ଣ କ'ଣ ସ୍କୁଲ ଅଛି। ଆପ୍ଲାଏ କରିବା ଯାହା ସହଯୋଗ ଦରକାର ଆମେ ଆପଣଙ୍କୁ ସାହାଯ୍ୟ କରିଦେବୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ପାଇବେ। ଓକେ, ଏବଂ ଫୋନ୍ କରନ୍ତୁନି ବାରମ୍ବାର, ମେସେଜ୍ କରିଦିଅନ୍ତୁ ବା ଥରେ ଫୋନ୍ କଲେ ହଁ ପୁଣି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କଲ୍ ବ୍ୟାକ୍ କରିବୁ। ଦେଖନ୍ତୁ, କଟକ 33ଟା ସ୍କୁଲ ଶୋ କରୁଛି। ଗଣପତି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଶ୍ରୀ ଅରବିନ୍ଦ centre, D public school, Daffodils public school, ହେଲା, ବୀଣାପାଣି ଶିଶୁ ମନ୍ଦିର, ଓମ୍ ମା ସରସ୍ୱତୀ ଶିଶୁ ମନ୍ଦିର, ସ୍ୱୟଂପ୍ରଭା ଶିଶୁ ନିକେତନ, ଆମ ପରିବାର, ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ। ତ ଯେଉଁମାନଙ୍କୁ ମୁଁ କହିଥିଲି ଯେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସ୍କୁଲ ଲାଷ୍ଟକୁ ଆସିବ, ଆପଣ ବ୍ୟସ୍ତ ହୋଇକି ପ୍ରଥମେ କେବଳ ପକାଇଦେଲେ ତ ସ୍କୁଲ ଯେତେବେଳେ ଶୋ କରୁନଥିଲା, ଏବେ ବହୁତ ଗୁଡ଼ିଏ ସ୍କୁଲ ଆସିଲାଣି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଖରେ ସମୟ ଅଛି ଆହୁରି 8-10 ଦିନ, ଆପ୍ଲାଏ କରିଦିଅନ୍ତୁ, ଡକ୍ୟୁମେଣ୍ଟ ବାହାର କରିକି ପକାଇ ଦିଅନ୍ତୁ। କଳିଙ୍ଗ ତେଲୁଗୁ UPS ଦେଖନ୍ତୁ ଅଛି ଆପଣଙ୍କର। ଓଡ଼ିଆ ଇଂଲିଶ ସ୍କୁଲ କେତେ ଦେଖନ୍ତୁ ଆପଣଙ୍କର ଅଛି। ଓଡ଼ିଆ ମିଡ଼ିୟମ୍ ସ୍କୁଲ ବହୁତ, ଶିଶୁ ମନ୍ଦିରଟା ବହୁତ ଅଛି। ଗୁରୁ ନାନକ ପବ୍ଲିକ୍ ସ୍କୁଲ ଦେଖନ୍ତୁ ଦେଖେଇଲାଣି, ମା ଗାୟତ୍ରୀ ଶିଶୁ ମନ୍ଦିର, SCB medical public school, ଏଇ ସ୍କୁଲଟା ବହୁତ ଲୋକଙ୍କ ଡିମାଣ୍ଡ ଥିଲା, ତ ଏଇ ସ୍କୁଲ ଦେଖନ୍ତୁ ଦେଖାଉଛି SCB medical public school, Lajpat Rai DAV public school, okay, Tansil garden school. ତ ଏମିତି ବହୁତ ଗୁଡ଼ା ସ୍କୁଲ କଟକର ଶୋ କରୁଛି। ତ ଆପଣମାନେ ଚାହିଁଲେ ବି ନିଜ ଚେକ୍ କରି ଜାଣିପାରିବେ। ତ ମୋତେ ବି ଜଣେ ଲୋକ କହିଥିଲେ କଳାହାଣ୍ଡି, ଟିକେ କଳାହାଣ୍ଡି ଚେକ୍ କରିଦେବା, ଦେଖିବା ଯେ କଳାହାଣ୍ଡିର କ'ଣ ସ୍କୁଲ ଶୋ କରୁଛି। କଳାହାଣ୍ଡି ଦେଖିଦେବା କଳାହାଣ୍ଡିର କ'ଣ ଶୋ କରୁଛି, ଆମେ ଦେଖିଦେବା ଟିକେ। କଳାହାଣ୍ଡି ଓଡ଼ିଶାର, ଏଇଟା ଭବାନୀପାଟଣା ଏରିଆ ଆସିବ। କଳାହାଣ୍ଡି ମାନେ ମାରିଲେ ଭବାନୀପାଟଣା ଏରିଆ ଆସିବ। ଓକେ, ତ ଭବାନୀପାଟଣା ଏରିଆ ଯଦି ଆସିବ ସ୍କୁଲ ଗୁଡ଼ା ଦେଖିବା ଆମେ। 13ଟା ସ୍କୁଲ ଦେଖନ୍ତୁ, ସେଠିକାର ନଥିଲା, ଦେଖନ୍ତୁ 13ଟା ସ୍କୁଲ। ଏଇଟା ହେଉଛି ଆମର ଭବାନୀପାଟଣା ମ୍ୟୁନିସିପାଲିଟିର ସାଇ ସତ୍ୟ ସାଇ ମନ୍ଦିର, ଆପଣଙ୍କର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍, ସରସ୍ୱତୀ ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ, ଦେନ୍ ଆପଣଙ୍କର ଦ ଷ୍ଟେପିଂ ଷ୍ଟୋନ୍। ଦେଖନ୍ତୁ କେତେ ଗୁଡ଼ା କ'ଣ, କାରିୟନ କିଡ୍ସ ସ୍କୁଲ, ABCC school. ତ ଏମିତି ବହୁତ ଗୁଡ଼ା ସ୍କୁଲ ଶୋ କରୁଛି, ଆଗରୁ ଯେଉଁଟା ଶୋ କରୁନଥିଲା। ସ୍ୱାମୀ ବିବେକାନନ୍ଦ, ଅରବିନ୍ଦ, ଟାଇମ୍ସ ଏକାଡେମୀ, ବୃନ୍ଦାବନ ହେଲା, ଏମିତି ପ୍ରାୟତଃ ବହୁତ ଗୁଡ଼ା ସ୍କୁଲ ଏବେ ଆସିଗଲାଣି। ବ୍ୟସ୍ତ ହେବାର ନାହିଁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିନିଅନ୍ତୁ, ଆରାମସେ କରନ୍ତୁ, ପୁରା ସିକ୍ୟୁର ହେଇ କରନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଆପଣ କରିପାରିବେ। ଓକେ, ଆଚ୍ଛା, ମୁଁ ସେଥିପାଇଁ ତ କହୁଥିଲି ଯେଉଁମାନେ ବ୍ୟସ୍ତ ହେଉଛନ୍ତି ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ସ୍କୁଲ ଆପଣଙ୍କର ଆସିବ, ଆସିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପଣ ବ୍ୟସ୍ତ ହେଲେ ନା ସାର୍ ଜଲ୍ଦି କରିଦିଅନ୍ତୁ, ଜଲ୍ଦି କରିଦିଅନ୍ତୁ, ଆପଣ ବି ଭାବିଲେ ହଁ ସାର୍ ଆପ୍ଲାଏ କରୁଛନ୍ତି ଠକିଦେବେ ପଇସା, ଆପଣ ମୋର ଯାହା ଫିଜ୍ ହେଉଥିଲା ସେ ଫିଜ୍ଟା ବି ନେଉଥିଲି, ସେତିକି ଲୋକ କହିଲେ ନାଇଁ ଠକିଦେବେ, ତେଣୁ ଆପଣ ବ୍ୟସ୍ତ ହେଇଗଲେ। ତେଣୁ ମୁଁ କହୁଥିଲି ନା ଅପେକ୍ଷା କରନ୍ତୁ, ଆପଣଙ୍କ ଟାଇମ୍ ସେ ନେଇଥିଲେ 7 ଦିନ। ଆମ ଯେଉଁ ଯାଇଥିଲୁ ଅଫିସକୁ ସେ କହିଥିଲେ ଯେ ହଁ 6 ତାରିଖ 7 ତାରିଖ ଭିତରେ ଆସିଯିବ, ଆସିଲା ଏଇ 10 ତାରିଖ ଆଡ଼କୁ ଆସିଲା, ସବୁ ସ୍କୁଲ ଅପଡ଼େଟ୍ ଆସିଗଲା। ଓକେ, ତ ଆପଣ ଯେଉଁ ଏରିଆରେ ଚାହୁଁଛନ୍ତି ସେ ଏରିଆରେ ମାରିକି ଆରାମସେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ମନପସନ୍ଦ ସ୍କୁଲ ସବୁ ଆସିଯାଇଛି, ଆରାମସେ ଆପ୍ଲାଏ କରନ୍ତୁ। 1500 ସ୍କୁଲ ଆସିଛି ଏବଂ ସବୁ ବି ବଢ଼ିଛି। ଓକେ, ଆପଣ ଯଦି ଆଉ କେଉଁ ଏରିଆରେ ବି ଚାହୁଁଛନ୍ତି, ମୁଁ ଦେଖେଇଦେଲି ତ କେଉଁଝର ଦେଖେଇଲି, ଆପଣଙ୍କ ଯାଜପୁର ଦେଖେଇଲି, କଟକ, ଭୁବନେଶ୍ୱର ମୁଁ ଯେମିତି ଦେଖେଇଲି, ଆପଣଙ୍କର ମାର୍କେଟ ଏରିଆ ମୁଁ ଦେଖେଇଲି, ଖୋର୍ଦ୍ଧାରେ ବି ଅଛି, ବହୁତ ଗୁଡ଼ା ସ୍କୁଲ ଅଛି ଆପଣଙ୍କର। ଆପଣ ଯଦି ଚାହିଁବେ ଆହୁରି ବି ଲୋକ, ଆଉ ତ ପ୍ରାୟ ସୋନପୁର, ବଲାଙ୍ଗୀର ସେ ଜିଲ୍ଲା ତ ବେଶୀ ଲୋକ ନାହିଁ, ଭୁବନେଶ୍ୱର ବହୁତ ଲୋକ ପଚାରୁଥିଲେ, ତ ସେଇଟା ବି ସ୍କୁଲ ଆସିଗଲାଣି। ଆପଣଙ୍କ କେଉଁଝର ବି ଆସିଗଲା। ଆଉ ରହିଲା ମୟୂରଭଞ୍ଜ, ବାରିପଦା ଦେଖିଦେବା ଟିକେ। ବାରିପଦା, ବାରିପଦା ଓଡ଼ିଶା ଇଣ୍ଡିଆ, ବାରିପଦା ଦେଖିବା। ବାରିପଦା ଦେଖନ୍ତୁ କ'ଣ କ'ଣ ସ୍କୁଲ ଆସୁଛି। ବାରିପଦା ଦେଖନ୍ତୁ, ବାରିପଦାରେ ଆପଣଙ୍କର ଆସୁଛି ବାରିପଦାର 22ଟା ସ୍କୁଲ ଦେଖନ୍ତୁ। ସେଇ ବାରିପଦାରେ ସ୍କୁଲ ଶୋ କରୁନଥିଲା, ବର୍ତ୍ତମାନ 22ଟା ସ୍କୁଲ ଶୋ କରୁଛି। ସାଇ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିକାଶ ବିଦ୍ୟା ମନ୍ଦିର, ଦିଗ୍ୟାନ୍ତ ବିକାଶ residential school, Maharshi public school, scared sunshine secondary school, dream India school, ଆପଣଙ୍କ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସତ୍ୟସାଇ ବିଦ୍ୟା ମନ୍ଦିର, ପ୍ରିନ୍ସ ପବ୍ଲିକ୍ ସ୍କୁଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଶୁଭଶ୍ରୀ ରେସିଡେନ୍ସିଆଲ ସ୍କୁଲ, ଭେଙ୍କଟେଶ୍ୱର ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, Powell school, De Paul school, Saint Mary convent school, Shri Aurobindo ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, I international school, Vidyavihar, Saint Xavier high school, Bharat Vikas convent school. ଦେଖନ୍ତୁ, ଯେଉଁ ସ୍କୁଲ ଶୋ କରୁନଥିଲା ସେ ସ୍କୁଲ ବର୍ତ୍ତମାନ ସୁଦ୍ଧା କେତେ ଗୁଡ଼ା ଶୋ କଲାଣି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗୁଛି ବା ଆପଣ ହେଲ୍ପଫୁଲ୍ କିଛି ପାଉଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ ଏବଂ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯଦି ଆପଣ ଆମକୁ କଣ୍ଟ୍ରିବ୍ୟୁସନ୍ ମାଧ୍ୟମରେ କିଛି ଦେବାକୁ ବି ଚାହୁଁଛନ୍ତି, କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟ୍ରିବ୍ୟୁଟ୍ ବି କରିପାରିବେ। ତ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେଉଛି, ନିଶ୍ଚିତ ଭାବରେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେଉଛି, ଯାହା ଆପଣଙ୍କର ଯଦି କିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଆମେ ବି ଆପଣଙ୍କର ଆପ୍ଲାଏ କରିଦେବୁ। ଏଇଟା ମୋର କଣ୍ଟାକ୍ଟ ନମ୍ବର, ନୋଟ୍ ଆଉଟ୍ କରିବେ। ଓକେ, ଏବଂ ଯଦି ଡାଇରେକ୍ଟଲି ଆପଣ ଆମ ପାଖରୁ କିଛି ବି ହେଲ୍ପ ପାଇଛନ୍ତି ବା ଆଗରୁ ପାଇଥିଲେ, ଏବେ ବି ପାଇଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆମକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଥିଲେ ଏ ନମ୍ବରରେ ବା ମୁଁ ଆପଣଙ୍କୁ QR code ଦେଉଛି, ସେ QR code ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଓକେ, ତ ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଏଇ QR code scan କରିକି, ଆପଣଙ୍କ ଖୁସି, ଆପଣଙ୍କ ଇଚ୍ଛା, ଆପଣଙ୍କ ବାଧ୍ୟ ନାହିଁ। ଯଦି ଆପଣ କିଛି ହେଲ୍ପଫୁଲ୍ ଜିନିଷ ଆମ ପାଖକୁ ପାଉଛନ୍ତି ବା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ବେନିଫିଟ୍ ମିଳିଛି ବା ଆପଣଙ୍କ ପିଲା ପାଇଁ ଭବିଷ୍ୟତ ଆମେ ତିଆରି କରିପାରିଛୁ, ତାହେଲେ ନିଶ୍ଚିତ ଭାବରେ ଏଇ QR code ଆପଣ ସ୍କାନ୍ କରିକି ଆପଣ ଡୋନେଟ୍ କରିପାରିବେ। ଓକେ, ତ ଆପଣଙ୍କ ଇଚ୍ଛା, ଆପଣଙ୍କ ବାଧ୍ୟ ନାହିଁ। ଏଇଟା ହେଲା ଆପଣ ରିକ୍ୱେଷ୍ଟ ଭାବିପାରନ୍ତି, ଯାହା ବି ଭାବିପାରନ୍ତି। ତ ଯେହେତୁ ଆପଣ ଯଦି ହେଲ୍ପଫୁଲ୍ ପାଉଛନ୍ତି, ଆପଣଙ୍କ ଇଚ୍ଛା। ତ ଏଇଟା ଆମକୁ QR code ଦେଇଛି। ଓକେ, ଏବଂ ଡିଟେଲ୍ସ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ଦେଇଥିଲି, ସେ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ। ଆପ୍ଲାଏ ପାଇଁ, ଆପ୍ଲାଏ ସମ୍ବନ୍ଧୀୟ ଯେକୌଣସି ଡାଉଟ୍ ଆପଣ ରହୁଛି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯଦି, ଯୋଗାଯୋଗ କଲେ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ଥିବା ଯେଉଁ ଗ୍ରୁପ୍ ଅଛି, ମୋ ହ୍ୱାଟ୍ସଆପ୍ ଗ୍ରୁପ୍, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ବେନିଫିଟେଡ଼ ପାଇପାରିବେ। ଓକେ, ତ ପୁଣି ଦେଖା ଗୋଟେ ନୂଆ ଅପଡ଼େଟ୍ ସହିତ ନୂଆ ଭିଡ଼ିଓରେ। Thank you, thank you so much, have a good day.